ପରିବାର ଲୋକେ ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ମନା କରିବାରୁ ପୋଲିସ ଲଗାଇ ବିନା ଦୋଷରେ ଘରେ ପଶି ନିରୀହ 15 ବର୍ଷର ନାବାଳକ ଜତିଲାଲ କ୍ଷେତିକୁ ନିର୍ଦ୍ଧୁମ ଛେଚିଲା ପୋଲିସ ବୋଲି ନାବାଳକଙ୍କର ବାପା ଦରାସିଂ କ୍ଷେତି ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ଖୁଣ୍ଟିଗୁରା ପଞ୍ଚାୟତର ମସିନାଗୁରା ଗ୍ରାମର ଦାରାସିଂ କ୍ଷେତି ଅଭିଯୋଗରେ ଦର୍ଶାଇଛନ୍ତି କି ତାଙ୍କ ପରିବାରକୁ ରାଜନୈତିକ ଆକ୍ରୋଶ ରଖି ଆଜକୁ ଏକ ବର୍ଷ ହେବ ରାସ୍ତାରେ ଯିବା ଆସିବାକୁ ବାରଣ କରୁଥିବା ବେଳେ ସେହି ରାଜନୈତିକ ବ୍ୟକ୍ତିମାନେ ମିଶି ପରିବାର ଉପରେ ଦଳୀୟ ଚିହ୍ନରେ ଭୋଟ ଦେବା ପାଇଁ ବାଧ୍ୟ କରୁଥିବା ବେଳେ ଆମ ପରିବାର ମନା କରିବାରୁ ପୋଲିସକୁ ହାତ କରି ମୋର ନାବାଳକ ପୁଅକୁ ଘରୁ ନେଇ ଅକଥନୀୟ ମାଡ଼ ମାରିଛନ୍ତି।
ମୁଇଁ ଗାଁ ମୁଡ଼ସାରେ ଥିନି ଆଜି ସକାଳୁ, ଆରୁ ଆଇଲେ ପୁଲିସ୍ ମାନେ, ବାବୁଲାଲ କ୍ଷେତିକର ଘର କେନ୍ଟା ବୋଇଲେ, ବାବୁଲାଲ କ୍ଷେତିକର ଘର କେନ୍ଟା ବୋଇଲେ। ଏତ୍କେ ମୁଇଁ ଯେନ୍ତା ଆଇନି, ଏତ୍କେ ମତେ ଧରି ପକାଲେ ଆରୁ କରିଆକେ ପଚେଇ ଦେଲେ ମୋର୍ ବ୍ୟାକେ, ଆରୁ ପିଟଲେ, ଦୁଇ ଚାରି ଖଣ୍ଡ ପିଟଲେ, ଆରୁ ଏତ୍କେ ନେଇ ଯାଉଥିଲେ ମତେ, ନେଇ ଯାଉଥିଲେ। ଆରୁ ଏତ୍କେ ମୁଇଁ ଛଡ଼େଇକିରି ପଲାନି ଯେନ୍ତା, ଏତ୍କେ ମତେ 4-5 କିଲୋମିଟର ଯାଏ ନର୍ଦାଲେ ଆରୁ ମତେ ପିଟଲେ ଫେନ୍ ବାଟେ ଧରିକିରି, ଆର୍ ମୋର୍ କାନ୍ ଝାଁ ଝାଁ କରୁଛେ ନା ପିଟଲେ, କାନ୍ ଲାତ ମାରଲେ, ଆର୍ ସେ ବାଡ଼ିରେ ପିଟଲେ, ଟାଉନ୍ ପିଟଲେ, ଆରୁ ଧରିକି ଭାଗଲେ ମତେ।
ତୁଇ କାଣା କରିଥିଲୁ? ତୋ ପୋଲିସ ବାଲେ ବୋଇଲେ କାଣା କହିଲୁ? କିଛି କହିକି ତୋତେ ନେଇଗଲେ?
ମୁଇଁ କିଛି ନି କହି, ଖାଲି ବାବୁଲାଲ କ୍ଷେତିକର ଘର କେନ୍ଟା ବୋଇଲେ ଯେନ୍ତା, ମୁଇଁ ହେଟା ବୋଇନି ଯେନ୍ତା, ଏତ୍କେ ଆଇନି ଯେନ୍ତା, ଏନ୍କେ ଯେନ୍ତା, ଏତ୍କେ ମତେ ଧରଲେ ଆର୍ ପିଟଲେ ଆର୍ ଲାଚି ଦେମୁ ବୋଲୁଥିଲେ ମତେ।
କିଏ ଲାଚି ଦେଉଥିଲା?
ହେନେ ଯେନ୍ ଅଛନ୍ ପୁଲିସ୍ ବାଲି, ପୁଲିସ୍ ବାଲିକର ଗୁଟେ ଆର୍ ଡ୍ରାଇଭର ପିଟଲା ମତେ।
ତୋର ନାଁ କାଣା ବାବୁ?
ମୋର୍ ନାଁ ଜ୍ୟୋତିଲାଲ କ୍ଷେତି, ଆର୍ ଏଥର ମୁଇଁ ମେଟ୍ରିକ୍ ପରୀକ୍ଷା ଦେଇଛେଁ।
ଆମେ ଏହାର ପ୍ରତିବାଦ କରିବାରୁ ନାବାଳକ ପୁଅକୁ ପୋଲିସ ତରବରିଆ ଭାବରେ ଘରେ ଆଣି ଛାଡ଼ିଛନ୍ତି। ନାବାଳକ ଜଣକର ଶରୀର ବିଭିନ୍ନ ଅଂଶରେ ଆଘାତ ଲାଗିଥିବା ନାବାଳକ ଗଣମାଧ୍ୟମ ଆଗରେ ବଖାଣିଛନ୍ତି। ତେବେ ପ୍ରଭାବଶାଳୀ ରାଜନୈତିକ କଥାରେ ପରିଚାଳିତ ଘଣ୍ଟାପଡ଼ା ପୋଲିସର ଏଭଳି ବର୍ବର କାଣ୍ଡକୁ ସାଧାରଣରେ ତୀବ୍ର ନିନ୍ଦା କରିବା ସହିତ ନାବାଳକଙ୍କୁ ମାଡ଼ ମାରିଥିବା ଦୋଷୀ ପୋଲିସ ବିରୋଧରେ ଉଚ୍ଚ କର୍ତ୍ତୃପକ୍ଷ ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ଘଣ୍ଟାପଡ଼ା ପୋଲିସର ପ୍ରତିକ୍ରିୟା ଲୋଡ଼ା ଯାଇଥିଲେ ମଧ୍ୟ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ।
କାଣା କାଣା ଘଟଣା ହେଲା ଆଜ୍ଞା, 2-3 ଦିନ ଆଗରୁ ଆମକୁ କେସ୍ ବାସ୍ କରିଛନ୍ ଦୁଇ ପୁଆ ପକି। ଇମାନେ ପୋଲିସ ମାନଙ୍କୁ ଧରିକିରି, ଇମାନେ ସବୁ ଧରିକିରି ବନ୍ଧୁକ ଧରୁଛେ ଆର୍ ବୁଲୁଛେ ଆରୁ କରୁଛନ୍ ଇମାନେ ବୋଲିକିରି କହୁଛନ୍। ଇମାନେ କହୁଛନ୍, ଆମେ ଆଜ୍ଞା ଆମର ଖେତ ଜାନୁ, ଖୋଲା ଜାନୁ, ଆମେ କାହିଁ ବନ୍ଧୁକ ଧରିକିରି ବୁଲମୁ, କାହିଁ କାଣା ଆମେ କର୍ମୁ କୁହନ୍ତ। ତାପରେ ଆଜକେ ଆଜ୍ଞା ଏଇଟା ଏଫଆଇଆର୍ ଦେଇଛନ୍, ପୁଲିସ ଧରିକିରି ପୁଲିସ ପଲେଇ ଆଇଛେ। ପୁଲିସ ପଲେଇ ଆସିକିରି ମୋର୍ 10-15 ବର୍ଷିଆ ଛୁଆକେ ଧରିକିରି ନେଇଯାଇଛେ, ପିଟି ଦେଇଛନ୍ କୁଟକୁଟି କରି, କୁଟକୁଟି ପିଟି ଦେଇଛନ୍। ଆର୍ ତାପରେ ଏଇଛନ୍ ଯେତେବେଲେ କହେବାକେ ଆନି ଛାଡ଼ିଛନ୍। ମୋର୍ ଛୁଆର ଆର୍ ସେନ୍ସଲେସ୍ ନାଇଁନ।
କରିଛେ ବୋଲେ ଭାବୁଛ?
ଏଇଟା ଟିକେ ଜନ ମହାକୁଡ଼ କରେছে ଆଜ୍ଞା, ଟିକେ ଜନ ମହାକୁଡ଼, ମୟଧର ଆରୁ ଧୀରଜ ସରପଞ୍ଚ। ମୟଧର ପେରସ ଦଉଛେ ଧୀରଜକେ, ଟିକେ ଜନ ଦଉଛେ ଏଇଟା ଧୀରଜକେ, ଧୀରଜ ଏତକେ ଦଉଛେ ମୟଧରକେ। ମୟଧର ଆଜ୍ଞା ଏଇଟା ଭୋଟ ଆମକୁ ଦିଅ ବୋଲିକିରି ଆମକୁ ପ୍ରେସ୍ କରୁଛନ୍। ଆମେ କାଁ ଆମର ମନର ଖୁସି, ଆମେ ଯାହାକେ ବି ଭୋଟ ଦେମୁ ଆଜ୍ଞା। ଆମକୁ ଏତେ ପ୍ରେସ୍ କରିକିରି ଆମକୁ ଏତେ ଥାନା ବାଡ଼ି କରବାର୍ କାହିଁ? ତାପରେ ଆଜ୍ଞା ଦେଖ, ଏକ ବର୍ଷ ହେଲାନ ଆମକୁ ସେ ବାଟେ ବି ଚଲେଇ ନି ଦେବାର୍। 20 ଲକ୍ଷ ଟଙ୍କାର ରାସ୍ତା ହେଇଛି, ସେ ରାସ୍ତାରେ ବି ଆମକୁ ଚଲେଇ ନି ଦେବାର୍। ଆମେ ଫଟାମୁଡ଼ାରେ ଇନକ୍ୱାରି ବି ହଉ, ଫଟାମୁଡ଼ା ଗାଁ ଭିତରେ ଆମେ ଯାଉଛୁଁ। ତାପରେ ବି ମୋର୍ ପିଲା ହେ ବାଟୁକରି ଯାଉଥିଲେ, ସେନେ ଛେକିକିରି ପିଟା ମରା କରିକିରି ମୋର୍ ପିଲାକେ କେଚକେଚା କରିଦେଇଛନ୍। ସେ ମୋର୍ ପିଲା ବି କେନ୍ ଆଡ଼େ ଫେରାଲ ହେଇଯାଇଛି। ଖାଲି ଶଙ୍ଖ ଚିହ୍ନାରେ ଭୋଟ ଦେ, ଖାଲି ଶଙ୍ଖ ଚିହ୍ନାରେ ଭୋଟ ଦେ ବୁଲଛନ୍। ତୋର ପରିବାର ଯେତେ ଧର, ଶଙ୍ଖ ଚିହ୍ନାରେ ଭୋଟ ଦେ ବୁଲଛନ୍। ଆଜ୍ଞା ଦେଖ, ଏକ ବରଷ ହେଲାନ ଆମକୁ ବାଟେ ଚଲେଇ ନି ଦେବା, ଗାଁନେ ବି ରଖିଦେବାର ପ୍ଲାନ୍ କରୁଛନ୍ ଏମାନେ।
କାଣା ତୋର ନା?
ଦାରା ସିଂ କ୍ଷେତି ଆଜ୍ଞା।
ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।